ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104। ବାଟ ଛାଡ଼, ସାଇଡ୍ ଦିଅ। ଆପଣ ଜାଣିଛନ୍ତି ଆଜି ମୁଁ ଏକୁଟିଆ ନାହିଁ। ଆଜି ଫେସବୁକ୍ ପେଜ୍ରେ ଆମ ସାଙ୍ଗରେ ଜଣେ ବ୍ୟୁଟିଫୁଲ ଲେଡି ଅଛନ୍ତି। ଇଏ ସୁଇଟ୍ ଲେଡି ମାତ୍ର 6 ବର୍ଷର, କିନ୍ତୁ କମାଲ କରିଛନ୍ତି। ବୁଲଗେରିଆ ଯାଇକି ଜିତିକି ଆସିଛନ୍ତି ମିସ୍ ଗ୍ୟାଲେକ୍ସିର ଟାଇଟଲ, ଆଣ୍ଡ ସେଥିପାଇଁ କଂଗ୍ରାଚୁଲେସନ ଜଣାଇବାକୁ ତାଙ୍କୁ ଆଜି ରେଡିଓ ଚକୋଲେଟ୍କୁ ମୁଁ ଡାକିଛି। ହାଏ ବେବି।
ହାଏ।
ତାଙ୍କ ନାଁ ମୃଗାକ୍ଷୀ। ନା ଯେମିତି ସୁନ୍ଦର, ସିଏ ବି ସେମିତି ସୁନ୍ଦର ଆଣ୍ଡ ଏତେ ସୁନ୍ଦର ଆଚିଭମେଣ୍ଟ। ଆଚ୍ଛା ମୃଗାକ୍ଷୀ, ଯେତେବେଳେ ମିସ୍ ଗ୍ୟାଲେକ୍ସି ଜିତିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ସେଠି ଯୋଉ ଇଣ୍ଟ୍ରୋଡକ୍ସନ ଦେଇଥିବ, ଟିକେ ଦେଉନ, ଆମ ଲିସନର୍ସ ମାନେ ବି ଦେଖିବେ।
Respected members of the jury, Namaste. I am Mrigakshi Kumar, age 6 years old, proudly representing my country, rich in culture, India. I belong to the colorful state in eastern India, Odisha. I study in grade 1 at Sai International School. My father works for a private sector company and my mother does the biggest job of being a homemaker. I love my parents so much. My hobbies are modeling, studying and dancing. My favorite color is pink. I am a fun-loving girl. My dream is to be Miss World someday. Thank you so much. Have a beautiful day. Spread love. Be good.
Wow, ଏତେ ବଢ଼ିଆ ମେସେଜ ସହିତ ନିଜ ଇଣ୍ଟ୍ରୋଡକ୍ସନ ଏତେ ସୁଇଟଲି ଦେଲେ, ମୁଁ ତ ଫିଦା ହେଇଗଲି। ଆଚ୍ଛା, ତମେ ବଡ଼ କେବେ ହବ?
ମୁଁ ଯେତେବେଳେ 10 ଇୟର୍ସ ହେଇଯିବି, ସେତେବେଳେ ମୁଁ ବଡ଼ ହେଇଯିବି।
10 ଇୟର୍ସ ହେଲେ ବଡ଼ ହେବେ। ମୁଁ କହିଲି ଏତେ ବ୍ୟୁଟିଫୁଲ ଝିଅକୁ କାଳେ ମୋ ପ୍ରପୋଜାଲ ଆକ୍ସେପ୍ଟ କରିବେ କି କ'ଣ, ଆଉ ସେତେବେଳକୁ ମୁଁ ବୁଢ଼ା ପାଚି ଯାଇଥିବି। ଆଚ୍ଛା ହଉ, ମତେ ଟିକେ କୁହ, ତମକୁ ଗୀତ ବି ଭଲ ଲାଗେ ଆମେ ଶୁଣିଛୁ, ତମେ ଗୀତ ବି ଗାଅ, ଗୋଟେ ଭଲ ଗୀତ ଟିକେ ଗାଇକି ଶୁଣଉନ।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ଆଚ୍ଛା, ଏଇ ଗୀତଟା କାହା ପାଇଁ?
ମାମା ପାଇଁ।
ମାନେ ବାପାଙ୍କ ପାଇଁ କିଛି ଗୀତ ନାହିଁ?
ହଁ, ଅଛି।
କୋଉ ଗୀତଟା ବାପାଙ୍କ ପାଇଁ?
चला जाता हूँ किसी के धुन में, धड़कते दिल पे तराने लिए, हुनन की मस्ती भरी आंखों में, हजारों सपने सुहाने लिखो, चला जाता हूँ किसी के धुन में, धड़कते दिल पे तराने लिए।
ସେ ଯେତିକି କନଫିଡେଣ୍ଟ ସେତିକି ଟ୍ୟାଲେଣ୍ଟେଡ ବି। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ବି ସେ ଯାଇସାରିଛନ୍ତି ଆଣ୍ଡ ସିରିଏଲ ପରୀରେ ବି ଲିଡ୍ କ୍ୟାରେକ୍ଟର ନିଭେଇ ସାରିଛନ୍ତି। ଆଉ ଏତେ କଥା କଲା ପରେ ନେକ୍ସଟ ମନ୍ଥରେ ସେ ଯାଉଛନ୍ତି ଜର୍ଜିଆ, ସେଠି ଲିଟିଲ୍ ପ୍ରିନ୍ସେସ୍ ମିସ୍ ୱାର୍ଲଡ ହେବା ପାଇଁ। ତ ସେଥିପାଇଁ ଅଲ୍ the best ତାଙ୍କୁ ରେଡ଼ିଓ ଚକୋଲେଟ୍ ଜଣାଉଛି। ଆଣ୍ଡ ଯେତେବେଳେ ସେଠୁ ଜିତିକି ଆସିବେ, ଆମ ପାଖକୁ ପୁଣି ଆଉଥରେ ଆସିବେ, ପ୍ରମିସ୍ ନା?
Thank you. Yes.
Okay, and ଲାଷ୍ଟକୁ ଥରେ କହିବା, ରେଡ଼ିଓ ଚକୋଲେଟ୍ 104 FM ଧୁମିଠା।
ହଁ।
ରେଡ଼ିଓ ଚକୋଲେଟ୍ 104 FM ଧୁମିଠା।
Domita!
ବାଟ ଛାଡ଼।